ନୂଆପଡା-ବଲାଙ୍ଗିର ଜିଲ୍ଲା ସୀମାନ୍ତ ଅମଲାପାଲି ଚେକ୍ ପୋଷ୍ଟରେ ଖଡିଆଳ ପୋଲିସ ୨,୨୬,୫୦୦ ଟଙ୍କା ଜବତ କରିଛି। ଖଡିଆଳ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବଲାଙ୍ଗୀର ଜିଲ୍ଲାରୁ ନୂଆପଡ଼ା ଜିଲ୍ଲାକୁ ଆସୁଥିବା ଏକ କାରରୁ ୯୫,୫୦୦ ଓ ଏକ ବାଇକ୍ରୁ ୧,୩୧,୦୦୦ ଟଙ୍କା ଜବତ କରିଛି। ଆବଶ୍ୟକ କାଗଜପତ୍ର ଦେଖାଇ ନ ପାରିବାରୁ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ମୁଇଁ ଭାବୁଛେ ଭଲ୍ ଦିଶବା ବୋଲିକରି। ଠିକ୍ ଅଛି, ଦାଦା ମାନେ କହିଦଉଛେ, ସେମାନେ ଯିବେ। ତାପରେ କାଣା କରବ କରବ ଆଉ ହେଲା। ଆର୍ 8 ଦିନ କାମ କରି ନେପାଳ 8 ଦିନ।
ତିନି ଲୋକ କେ? ଏଟା ଦୁଇ ଲୋକ।
ଏଇଟା ଦୁଇ ଲୋକ।
ଏନ ଠିଆ କରିଦିଅ। ସେ ଦୁଇ ଲୋକ ଠିଆ କର।